ସ୍ୱର୍ଗରେ ଡରିଲେ ଇନ୍ଦ୍ର। ଆଉ ତାପରେ କଣ ହେଲା ଜାଣିଛ ଅଗ୍ରଜ? ଅଗ୍ରଜ, ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇ ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ। ଉର୍ବଶୀଙ୍କୁ ନେତ୍ରେ କରି ଦର୍ଶନ, ଋଷିଙ୍କ ପାଦରେ ହେଲେ ଦହନ। ହେ ଋଷି ଉର୍ମିଷ୍ଟ ଘେନ ବଚନ। ଅଗ୍ରଜ, ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇଲେ ଇନ୍ଦ୍ର।
ଦେବର୍ଷି,
ଋଷି ବିଶ୍ୱାମିତ୍ରଙ୍କ ବାସକୁ ପଠାଇଲେ ସ୍ୱର୍ଗରେ।
ଦେବର୍ଷି,
ହେଲେ ଉନ୍ମିଷ୍ଟ ନେତ୍ରରେ କରିଲେ ଦର୍ଶନ, ତାଙ୍କ ପ୍ରେମରେ ହୋଇଲେ ବିହ୍ୱଳ।
ଦେବର୍ଷି, ଦେବର୍ଷି,
ତାପରେ କଣ ହେଲା ଜାଣିଛ ଅଗ୍ରଜ?
ତେବେ କୁହନ୍ତୁ ଦେବର୍ଷି।
ବଳେ କୋଳେ ଟାଣି କଲେ ପିରତି, ତେଣୁ ଏହି କନ୍ୟା ହେଲା ଓ ପତି।
ଦେବର୍ଷି,
ଦୂରେ ଚାଲିଗଲେ ନିଜ ସଦନ, ଭାଷା ନଈ ଗଲା କରେ କ୍ରନ୍ଦନ। ହେ ରୁଷି ଉର୍ମିଷ୍ଟ ଘେନ ବଚନ।
ଦେବର୍ଷି,
ଅଗ୍ରଜ,
ସାରଥ୍ୟାଗୀ ସନ୍ନ୍ୟାସୀ, କି କରିବି, କି କରିବି, ବୁଦ୍ଧି ଭ୍ରଂଶ ମୋର ଦେବର୍ଷି, ଦେବର୍ଷି,
କନ୍ୟା ସ୍ନେହ ଦେଇ ପାଳ ଏ କନ୍ୟାକୁ।
ଦେବର୍ଷି।
ହଁ ଅଗ୍ରଜ, କନ୍ୟା ସ୍ନେହ ଦେଇ ପାଳ ଏ କନ୍ୟାକୁ।
ହେଲେ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବୁ ମୁଁ ଏହାର, କୁହନ୍ତୁ ଦେବର୍ଷି।
ଅଗ୍ରଜ, ମନ୍ତ୍ର ତନ୍ତ୍ର ସାଧନା ବଳରେ ଅଟ ତୁମେ ଜ୍ଞାନୀ।
ଦେବର୍ଷି,
ନିଶ୍ଚୟ ଅଗ୍ରଜ, ଏହାକୁ ପୁନର୍ଜୀବନ କରାଇବାରେ ହେବ ତୁମେ ସକ୍ଷମ।
ଦେବର୍ଷି, ହେଲେ ଦେବର୍ଷି, ଏ ଶିଶୁର ନାମକରଣ କରନ୍ତୁ ଦେବର୍ଷି।
ଅଗ୍ରଜ, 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 ଦିଅ ଅଗ୍ରଜ, କନ୍ୟାଟିକି ଦିଅ ମୁଁ।
ଦେବର୍ଷି,
ଅଗ୍ରଜ, ଅଗ୍ନି ଶିଖା ପରି ଏହି କନ୍ୟାର ପ୍ରଭା, ତେଣୁ ଏହାର ନାମ ଆଜିଠାରୁ ଅଗ୍ନିକନ୍ୟିକା ରହିଲା।
ଅଗ୍ନିକର୍ଣ୍ଣିକା, ଦେବର୍ଷି, ଅଗ୍ନିକର୍ଣ୍ଣିକା।
ଅଗ୍ରଜ, ଅଗ୍ନିକନ୍ୟିକା ରହିଲା। ହାତୀ ଝୁଲାଇ, ହାତୀ ଝୁଲାଇ ଦିଶଇ କେଡ଼େ ସୁନ୍ଦର।
ଦେବର୍ଷିକ ବାକ୍ୟ, ଦେବର୍ଷିକ ବାକ୍ୟ ମାନେ ଶିଶୁକୁ ଧରୁ ଧରୁ କୋଳେ ବାସ ଲତା ଜାଗିଲାଣି ହୃଦୟ। ଦୁର୍ଗନ୍ଧିରାନୀ ହୁଆଇଅଛୁ ଏ ମଙ୍ଗଳ।